ତେଲ କଢ଼େଇରେ ପଡ଼ି କୁନି ଝିଅ ଗୁରୁତର। ଆନନ୍ଦପୁରରେ ଖବର। ଆନନ୍ଦପୁର ଘସିପୁରା ଥାନା ଖାଲପାଳ ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ ନାବାଳିକାର ବାପା ଦୋକାନରେ ଛଣାଛଣି କଲାବେଳେ ଝିଅ ପାଖରେ ବସିଥିଲା। ତେବେ ଅସାବଧାନତାରୁ ଝିଅଟି ତେଲ କଢ଼େଇରେ ଭିତରେ ପଡ଼ିଯାଇଥିଲା। ଗୁରୁତର ଅବସ୍ଥାରେ ନାବାଳିକାକୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଆନନ୍ଦପୁରରେ ଖବର, ତେଲ କଢ଼େଇରେ ପଡ଼ି ଜଣେ କୁନି ଝିଅ ଗୁରୁତର ଆହତ ହୋଇଛନ୍ତି। ଆନନ୍ଦପୁର ଘସିପୁରା ଥାନା ଖାଲପାଳ ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ସୂଚନା ଅନୁଯାୟୀ ନାବାଳିକାର ବାପା ଦୋକାନରେ ଛଣାଛଣି କରୁଥିବା ବେଳେ ଝିଅଟି ପାଖରେ ବସିଥିଲା। ତେବେ ଅସାବଧାନତା କାରଣରୁ ଝିଅଟି ତେଲ କଢ଼େଇରେ ପଡ଼ିଯାଇଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ନାବାଳିକାକୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ମୁନା ସିଂ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ମୁନା, ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ଏ ନାବାଳିକା ଝିଅଟିର ଅବସ୍ଥା କ'ଣ ଅଛି, ଯେହେତୁ ତେଲ କଢ଼େଇରେ ପଡ଼ିଯାଇଥିଲେ?
ନିଶ୍ଚିତ ଭାବରେ ଆମେ କହିପାରିବା ସେ ତାର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ଅଛି। ତାକୁ ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟରେ ପେଡିଆଟ୍ରିକ ଆଉ ସର୍ଜରୀ ବିଭାଗର ଡାକ୍ତରମାନେ ଚିକିତ୍ସା କରୁଛନ୍ତି। ଆଉ ଯେହେତୁ ତାର ଛାତି ଆଉ ପେଟରେ ଗୁରୁତର ଭାବରେ ଟିକେ ହେଇଛି, ତେଣୁ ବର୍ତ୍ତମାନ ଡାକ୍ତରମାନେ କିଛି କହିପାରୁନାହାନ୍ତି କଣ ହବ, ନହେଲେ ସେମାନେ ଆଗକୁ ବାହାରକୁ ରେଫର କରିବା ପାଇଁ ବି ଚିନ୍ତା କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ କହିବା ଛୁଆଟା ବର୍ତ୍ତମାନ ପର୍ଯ୍ୟନ୍ତ ବିପଦମୁକ୍ତ ନାହିଁ।
ଓକେ, ପରିବାର ଲୋକେ ବାବଦରେ କ'ଣ କହୁଛନ୍ତି, କେମିତି କ'ଣ ଏ ଅଘଟଣ ଘଟିଲା ଏବଂ ତେଲ କଢ଼େଇରେ ଛୋଟ ପିଲାଟି ପଡ଼ିଗଲା?
ବାପାର ଯୋଉ ଜଳଖିଆ ଦୋକାନ ଅଛି, ଖାଲପାଳ ପାଖରେ ଗୋଟେ ଅଛି ଜଳଖିଆ ଦୋକାନ। ସକାଳୁ ସେ ତେଲ କଡେଇ ବସେଇଥିଲେ ତେଲ ଗରମ କରିବା ପାଇଁ। ସେତିକି ସମୟରେ ଏଇ ଛୁଆଟି ସେଇଠି ବସିଥିଲା ଗୋଟେ ବେଞ୍ଚରେ। ଛୁଆକୁ ଯେତେବେଳେ ସେ କହିଛନ୍ତି ମା ତୁ ଘରକୁ ପଳା, ସେ ଓହ୍ଲେଇକି ପଳେଇବା ସମୟରେ ଅନ୍ୟମନସ୍କ ସହ ତେଲ କଡେଇରେ ପଡିଯାଇଥିଲା, ପେଟେଇ ପଡିଥିଲା, ଯାହାଫଳରେ ତା ପେଟ ଆଉ ଛାତିରେ ଗରମ ତେଲ ପଡି ନିଆଁ ଜଳି ଯାଇଥିଲା।
ଓକେ, ବର୍ତ୍ତମାନ ତାଙ୍କର ଚିକିତ୍ସା ଜାରି ରହିଛି ବା ଛୋଟ ପିଲାଟି ଯେହେତୁ ତେଲ କଡ଼େଇରେ ପଡ଼ିଯାଇଛନ୍ତି, ତାଙ୍କର ଚିକିତ୍ସା ବର୍ତ୍ତମାନ ଡାକ୍ତର କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମୁନା ସିଂ ଆମ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ବିଜେପି ପ୍ରସ୍ତୁତ କଲା ଦୁଇ ସୂତ୍ରୀ ଫର୍ମୁଲା। ପ୍ରଥମ ଦଳ ଫୋକସ୍।